ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ବର୍ଷା ହେଲେ ରହିବା ମୁସ୍କିଲ। ଦର୍ଶକ ବନ୍ଧୁ, ଖରା, ବର୍ଷା, ଶୀତ ଏଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ୭ ଜଣ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏଇ ଭଙ୍ଗା ଦଦରା ଘରେ ଚଳୁଛନ୍ତି ୭ ପ୍ରାଣୀ କୁଟୁମ୍ବ। ହଁ ଆଜ୍ଞା, ଏପଟେ ଯୋଜନା ଉପରେ ଯୋଜନା ଲାଗୁଛି। ସରକାରୀ ଯୋଜନା ଯେମିତି ଗରିବଙ୍କ ପାଖରେ ବାଟବଣା ହୋଇଯାଇଛି। ଦର୍ଶକ ବନ୍ଧୁ, ମିଳୁନି ଆବାସ ଯୋଜନା, ଆଉ ଯାହାଫଳରେ ଏହି ଭଙ୍ଗା ନୁଆଣିଆ ଘରେ ରହୁଛନ୍ତି ୭ ଜଣ। ଯୋଗ୍ୟ ହୋଇ ମଧ୍ୟ ବର୍ଷ ବର୍ଷ ଧରି ଘର ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା ସିନା, ହେଲେ ପ୍ରଶାସନ ଶୁଣିଲାନି। ଆଉ ଶେଷରେ ବର୍ଷା ଦିନେ ଏହି ଭଙ୍ଗା ନୁଆଣିଆ ଘରେ ଥରି ଥରି ରହୁଛନ୍ତି ୭ ପ୍ରାଣୀ କୁଟୁମ୍ବ। ପାଲ ତଳେ କଟୁଛି ଜୀବନ, ବାସହୀନ ପରିବାର। ଏଭଳି ଏକ ଭଙ୍ଗା ଘରେ ଜରି ପାଲ ଟାଣି ରହୁଛନ୍ତି କୋକସରା ବ୍ଲକ କାଶିବାହାଲ ପଞ୍ଚାୟତ ଅଧୀନ ଧନସରାର ଗାଁର ବଂଶୀଲାଲ ସତନାମୀଙ୍କ ପରିବାର।
ଇଟା ୭ ପରିବାର ଅଛୁ ବାବା। ଆମେ ତ ଘର ଖୁସି କରି ଦେଖୁଛୁ, କିନ୍ତୁ କାନେ ନେଇ ଶୁଣବାର୍। ଏଇ ବ୍ୟବସ୍ଥା ଠାନେ ଆମେ ପଡ଼ିଛୁ। ଜୁହାର ବିହାର କରିଛୁ, ଲୋକର ଝିଲି ଆଣୁଛୁ, ଘିନି କର ଆଣୁଛୁ, କିନ୍ତୁ ଫାଟି ଯାଉଛେ ପାଏନ୍ ବର୍ଷା ନା। ଏମିତି ଖୁବ୍ ବ୍ୟବସ୍ଥା ନା ପଡ଼ିଛୁ ଆମେ। ଏମିତି ତ ଥିଲୁ ନା ଲୋକ ରଗବାର ପିଛୁଆ ଠାନେ।
ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଏ ମାଟି ଘରକୁ ଟିକିଏ ଆଖି ପୂରେଇ ଦେଖିନିଅନ୍ତୁ। ପଛପଟେ କାନ୍ଥ ଭାଙ୍ଗିଗଲାଣି, ଛାତ ଉପରେ ପଲିଥିନ୍ ଘୋଡ଼ାଇ ଜରିପାଲ ଟଣା ହୋଇଛି। ଘର ଭିତରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛି। ଏପଟେ ଦର୍ଶକ ବନ୍ଧୁ, ଜୀବଜନ୍ତୁ ମଧ୍ୟ ଏ ଘରେ ରହିବା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ମଧ୍ୟ ବଂଶୀଲାଲଙ୍କ ପରିବାର ଜୀବନକୁ ବାଜି ଲଗାଇ ଏହି ଭଙ୍ଗା ଘରେ ରହି ଆସୁଛନ୍ତି। ଏଣେ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ବି ଲାଞ୍ଚ ନଦେଲେ କୌଣସି ସୁଫଳ ହେଉନଥିବା କହିଛନ୍ତି ବଂଶୀଲାଲ।
ମୋର୍ ଘର ଦ୍ୱାର ନାଇଁ ନା ଆଜ୍ଞା, ମୁଇଁ ଗରିବ ଲୋକ, ଝିଲି ଛେଇ କରି ଅଛେ ମାଟ୍ ଘର। ମୁକେ ପ୍ରଶାସନ ବି କେ ଯାକେ ପାଇଲେ ତାକେ ମୁଇଁ କହୁଛେ, ସରପଞ୍ଚ କି ୱାର୍ଡ଼ ମେମ୍ବର କେ କହୁଛେ, ଆର୍ ବିଡ଼ିଓ କେ ବି ମୁଇଁ ଯାଇକରି ଅନଲାଇନ୍ କରିଥିଲି ଆଜ୍ଞା। ସେ ଅନଲାଇନ୍ ବି ମୋକେ ଆଇଥିଲା ଲିଷ୍ଟ ନେ, ସେ ଲିଷ୍ଟ କେ ବି ନେଇ କାଟିଦେଲେ ଆର୍ ସବୁ ମୋକେ।
ଦର୍ଶକ ବନ୍ଧୁ, ଯେଉଁଠାରେ ରୋଷେଇ ହେଉଛି ସେଇଠି ଖାଇବା, ପିଇବା, ଶୋଇବା ସବୁକିଛି। ଏମିତିରେ ପ୍ରତିଦିନ ମୁଣ୍ଡ ଉପରେ ବିପଦକୁ ଧରି ଭଙ୍ଗା ଘରେ ଅସହାୟ ଜୀବନ ଅତିବାହିତ କରୁଛନ୍ତି ବଂଶୀଲାଲଙ୍କ ପରିବାର। ଗତ 2 ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଘର ଭାଙ୍ଗିଯାଇଛି। ଏପଟେ ଘରର ଅବସ୍ଥା ଦେଖି ତାଙ୍କ ପୁଅ ବୋହୂ ଶ୍ୱଶୁର ଘରେ ଆଶ୍ରୟ ନେଇଛନ୍ତି। ଆଉ ଏ ଭଙ୍ଗା ଘରେ ରହିଛନ୍ତି ବଂଶୀଲାଲ ଆଉ ତାଙ୍କ ସ୍ତ୍ରୀ।
ଆଜ୍ଞା, ନେଇକି ପାଣି ବର୍ଷ 2 ବର୍ଷ ହେଲା ନା। ତାପରେ ନେଇକି ପରୁ ବର୍ଷ ମାଗିଥିଲେ ଆମ ସେ ପଟୁଆରୀକେ, ଆମ ଆର୍ଆଇକେ ମାଗିଥିଲେ ଜରି ଜୁରା ଯେ ଟିକେ ଠିକ୍ ଅଛେ, କିନ୍ଦ୍ରେଇ ଦେଲା। ତାପରେ ବର୍ଷା ସିଜନ୍ ପଲେଇଗଲା। ତାପରେ ଏସୁଆ ନେଇକି ବର୍ଷାରେ ନେଇକି ସେ ପିଲା ଥିଲେ, ତା ପିଲା ଛୁଆ ଧରିକରି ତା ଏମିତି ବି ତାଙ୍କର ଛୁଆ ଗୋଟେ ନେଇକି ହ୍ୟାଣ୍ଡିକ୍ୟାପ୍ ଏଇଟା। ତାପରେ ବର୍ଷା ହେଲେ ପୁରା ସଡନଲି ପୁରା ଯେତିକି ବର୍ଷା ନେଇକି ପୁରା ଭୁଷୁଡ଼ି ଗଲା ତାଙ୍କର ଘର। ତାକେ ଟିକେ ସରକାର ଟିକେ କେନ୍ ଆଡ଼େ ଟିକେ ସାହା କର, ଦୟା କର ନା, ଟିକେ ଦିଅନ୍ ଘର ଘୁରା।
ଦର୍ଶକ ବନ୍ଧୁ, ଏପଟେ ପରିବାରକୁ ଆବାସ ଯୋଜନାରେ ଯଥାଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ କୋକସରା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ବଂଶୀଲାଲଙ୍କୁ ଗୃହ ଯୋଗାଇ ଦେବା ପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସେ କେମିତି ଘର ଖଣ୍ଡିଏ ପାଇବେ ସେ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ଦେଖୁନ୍, ଆପଣମାନଙ୍କ ଜରିଆରେ ଆମେ ଖବର ଏଇଟା ପାଇପାରିଛୁ। ନିଶ୍ଚିତ ରୂପରେ ମୁଁ ବିଡ଼ିଓ ସାର୍ ସାଙ୍ଗରେ କଥା ହେବି, ଆର୍ ଦରକାର ପଡ଼ିଲେ ଉପଜିଲ୍ଲାପାଳ, ଜିଲ୍ଲାପାଳ ସାଙ୍ଗରେ କଥା ହେଇକରି ସେ କେନ୍ତା ଘର ପାଇପାରିବେ। କାଁ ଯେ ଓଡ଼ିଶା ସରକାରର ନୂଆ ନିୟମ ହିସାବରେ ଆମର ପ୍ରତି ପଞ୍ଚାୟତରେ ଆମେ 20 ଜଣକେ ପ୍ରତିବର୍ଷ ଆମର ଆବାସ ଯୋଜନାରେ ଘରେ ସାମିଲ କରିପାରୁଛୁ। ତ ଆମେ ନିଶ୍ଚିତ ରୂପରେ ତାଙ୍କେ ଆମେ ସେ ଯୋଜନାରେ ସାମିଲ କରିବା ଲାଗି ପ୍ରତିଶ୍ରୁତିବଦ୍ଧ।
ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର। ଦର୍ଶକ ବନ୍ଧୁ, ଆଉ କେବେ ବଂଶୀଲାଲ ଆବାସ ଯୋଜନାରେ ଘର ଖଣ୍ଡେ ପାଉଛି, ମୁଣ୍ଡ ଉପରକୁ ଛାତ ପାଉଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.